ପୁଅର ଜନ୍ମଦିନ ପାର୍ଟି ଚାଲିଥିଲା ବେଳେ ଜଣେ ମହିଳାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ଗୁଜରାଟର ବଲସାଡରେ ଏକ ହୋଟେଲରେ ଘଟିଛି ଏହି ଘଟଣା। ଏହି ଘଟଣାର ଦୃଶ୍ୟ ହୋଟେଲରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ବେଳେ ଏହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଫୁଟେଜରେ ଦେଖିବାକୁ ମିଳୁଛି ଯେ ଜନ୍ମଦିନ ପାର୍ଟିରେ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ମଜାମସ୍ତି କରୁଛନ୍ତି। ଉକ୍ତ ମହିଳା ଓ ତାଙ୍କ ସ୍ୱାମୀ ସେମାନଙ୍କ ପୁଅ ସହିତ ଷ୍ଟେଜରେ ଛିଡ଼ା ହୋଇଛନ୍ତି। ଗୋଟେ ସମୟରେ ମହିଳା ଜଣକ ତାଙ୍କ ପୁଅକୁ ଜଣେ ବୃଦ୍ଧାଙ୍କୁ ଧରାଇ ଦେଇଛନ୍ତି। ସେ ବୃଦ୍ଧାଙ୍କଠାରୁ ପୁଅକୁ ନିଜ ପାଖକୁ ନେଇ ଷ୍ଟେଜ ତଳକୁ ଓହ୍ଲାଇଛନ୍ତି ଉକ୍ତ ମହିଳାଙ୍କ ସ୍ୱାମୀ। ସେହି ସମୟରେ ମହିଳା ଜଣକ ଷ୍ଟେଜ ଉପରେ ତାଙ୍କ ସ୍ୱାମୀଙ୍କ ପଛ ପାଖରେ ଥିବାବେଳେ ହଠାତ୍ ତାଙ୍କ ପିଠିରେ ମୁଣ୍ଡ ରଖି ତଳେ ପଡ଼ିଯାଇଥିଲେ। ଉପସ୍ଥିତ ଲୋକେ ଓ ତାଙ୍କ ସ୍ୱାମୀ ମହିଳାଙ୍କୁ ଷ୍ଟେଜ ଉପରକୁ ନେଇଯାଇଥିଲେ। ଅଚେତ ଅବସ୍ଥାରେ ଥିବା ସେହି ମହିଳାଙ୍କୁ ସେମାନେ ଉଠାଇବାକୁ ପ୍ରୟାସ କରିଥିଲେ। ତାପରେ ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ଏକ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ହଠାତ୍ ହୃଦଘାତ ହୋଇ ଲୋକେ ପ୍ରାଣ ହରାଉଥିବା ଘଟଣା ପ୍ରାୟ ପ୍ରତ୍ୟେକ ଦିନ ଦେଶର କେଉଁଠି ନା କେଉଁଠି ଘଟୁଛି। କିଏ ଷ୍ଟେଜରେ ଗୀତ ଗାଇଲା ବେଳେ, କିଏ ନାଚିଲା ବେଳେ, ତ ଆଉ କିଏ ହୋଟେଲରେ ଖାଇବା ବେଳେ, ଆଉ କିଏ ଖେଳିଲା ବେଳେ, ତ ଆଉ କିଏ ଜିମ୍ରେ ବ୍ୟାୟାମ କଲାବେଳେ ହୃଦଘାତରେ ପ୍ରାଣ ହରାଉଥିବାର ଖବର ପୂର୍ବରୁ ବିଭିନ୍ନ ସମୟରେ ଆସିଛି। ବିଭିନ୍ନ ବୟସର ଲୋକଙ୍କୁ ହେଉଛି ହୃଦଘାତ। ଦିନକୁ ଦିନ ଦେଶରେ ହୃଦଘାତ ସଂଖ୍ୟା ବଢ଼ୁଥିବା ଯୋଗୁଁ ଏହା ଲୋକଙ୍କ ଚିନ୍ତା ମଧ୍ୟ ବଢ଼ାଇ ଚାଲିଛି। Bureau report, Abhay news Odisha.